ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଗତକାଲି ଓଡ଼ିଶାର ବାହାନାଗାରେ ହୋଇଯାଇଥିବା ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେବି। ଦୁର୍ଘଟଣାଟି କିପରି ଘଟିଲା, ଦୁର୍ଘଟଣା ପରେ କେଉଁ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି, କିପରି ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି ଏବଂ ଅନୁକମ୍ପା ରାଶି ସରକାରଙ୍କ ତରଫରୁ କେତେ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତାହତ ସଂଖ୍ୟା ଏବଂ କେତେ ଲୋକ ଇଞ୍ଜୁର୍ଡ ହୋଇଛନ୍ତି, କିପରି ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। କରମଣ୍ଡଳ ଏକ୍ସପ୍ରେସଟି ବାଲେଶ୍ୱର ଆଡ଼ୁ ଭୁବନେଶ୍ୱରକୁ ଆସୁଥିଲା। ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସିଲା ବେଳେ ଯେମିତିକି ସୋର, ବାହାନାଗା ଏସବୁ ରେଲୱେ ଷ୍ଟେସନ ପଡ଼ିଥାଏ। ବାହାନାଗା ରେଲୱେ ଷ୍ଟେସନରେ ଗୋଟିଏ ମାଲବାହୀ ଗାଡ଼ି ଅଟକିଥିଲା। ବାଲେଶ୍ୱର ଆଡ଼ୁ କରମଣ୍ଡଳ ଏକ୍ସପ୍ରେସଟି ଯେତେବେଳେ ଭୁବନେଶ୍ୱର ଆଡ଼କୁ ଆସୁଥିଲା, ତାକୁ ଭୁଲ ସିଗ୍ନାଲ ଦିଆଯାଇଥିଲା କିମ୍ବା ଡ୍ରାଇଭର ଭୁଲ ରୁଟ୍ରେ ନେଇଥିଲେ, ଯାହାଫଳରେ କି ଯେଉଁ ଲାଇନରେ ମାଲବାହୀ ଗାଡ଼ିଟି ଠିଆ ହୋଇଥିଲା, କରମଣ୍ଡଳ ଏକ୍ସପ୍ରେସ୍ ଦ୍ରୁତ ଗତିରେ ଆସୁଥିଲା। ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, କରମଣ୍ଡଳ ଏକ୍ସପ୍ରେସ୍ ପାଖାପାଖି 100 ସ୍ପିଡ଼ରେ, ଆଭରେଜ ଯଦି ଦେଖିବେ 100 ସ୍ପିଡ଼ରେ ସେ ଯାଇଥାଏ, 100, 105 ଏଇଭଳି ସ୍ପିଡ଼ରେ ସେ ଯାଇଥାଏ। ପାଖାପାଖି 100 ସ୍ପିଡ଼ରେ ସେ ବାହାନାଗା ଯେଉଁ ରେଲୱେ ଷ୍ଟେସନକୁ ଅତିକ୍ରମ କରୁଥିଲା। ଯେଉଁ ରୁଟ୍ରେ ସେ ଯାଉଥିଲା, ତା ଆଗରେ ଗୋଟିଏ ମାଲବାହୀ ଗାଡ଼ି ଥିଲା ଆଉ କଣ୍ଟ୍ରୋଲ କରିବା ଅସମ୍ଭବ। ଏଠି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମର ଯେତେ ଗୁଡ଼ିଏ ଇଣ୍ଡିଆନ୍ ରେଲ୍ ଅଛି, ବନ୍ଦେ ଭାରତ ଏକ୍ସପ୍ରେସକୁ ଛାଡ଼ିଲେ, ତାକୁ ବ୍ରେକ୍ ଲଗାଇବା ପାଇଁ ହେଲେ 1 କିଲୋମିଟର ଦୂରରୁ ବ୍ରେକ୍ ଲଗାଇଲେ ସେ ଯାଇକି 1 କିଲୋମିଟର ପରେ ଅଟକିବ। ତେଣୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ବାହାନାଗା ରେଲୱେ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସଟି ଦ୍ରୁତ ଗତିରେ ଆସିକି ସେ ମାଲବାହୀ ଗାଡ଼ିର ପଛପଟରୁ ବାଡ଼େଇଥିଲା। ସେହି ସମୟରେ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍ ମଧ୍ୟ ଆଉ ଗୋଟିଏ ରୁଟ୍ରେ ଯାଉଥିଲା, ଯାହାକି ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ତାର ଅପୋଜିଟ୍ ରୁଟ୍ରେ, ଯେମିତିକି ଭୁବନେଶ୍ୱର ଆଡ଼ୁ ହାଉଡ଼ା ଆଡ଼କୁ ଯାଉଥିଲା। ଏଇ ଯେଉଁ ରୁଟ୍ରେ ଯେତେବେଳେ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସଟି ଯାଉଥିଲା, ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଲା, କରମଣ୍ଡଳ ଏବଂ ମାଲବାହୀ ଗାଡ଼ି ମଧ୍ୟରେ ଆକ୍ସିଡେଣ୍ଟ ହେଲା, ସେ ତାର ବଗି ଗୁଡ଼ିକ ଛିଟିକିକି ପଡ଼ିଲା ଚାରିଆଡ଼େ ଏବଂ ଯେଉଁ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସର ଟ୍ରେନ୍ ସହିତ ମଧ୍ୟ ତାର ବଗି ବାଡ଼େଇ ହେଇଯାଇଥିଲା। ଯାହାଫଳରେ କି ଏଇଠି ମୁଁ କହି ରଖିବା ପାଇଁ ଚାହିଁବି ଯେ କି କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍, ତା ସହିତ ମାଲବାହୀ ଗାଡ଼ି, ଏଇଭଳି ତିନୋଟି ଗାଡ଼ିର ଯେଉଁ ସେଠି ଆକ୍ସିଡେଣ୍ଟ ଘଟିଲା, ଯାହାଫଳରେ କି ଗୋଟିଏ ବିଶାଳ ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ଓଡ଼ିଶା ଇତିହାସରେ 42 ବର୍ଷ ଭିତରେ ଏଭଳି ଦୁର୍ଘଟଣା କେବେ ଘଟିନଥିଲା, ଯାହାକି ସବୁ ରେକର୍ଡ଼ ଭାଙ୍ଗିଦେବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଅଫିସିଆଲି କୁହାଯାଉଛି, ପାଖାପାଖି 280-90 ଲୋକ ମୃତ ହୋଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ 300ରୁ ଅଧିକ ଲୋକ ଇଞ୍ଜୁର୍ଡ ହୋଇଥିବା କୁହାଯାଉଛି। କିନ୍ତୁ ଆହୁରି ବର୍ତ୍ତମାନ ବହୁତ ଲୋକଙ୍କୁ ରେସ୍କ୍ୟୁ କରାଯାଇ ପାରିନାହିଁ। ବହୁତ ଲୋକ ବର୍ତ୍ତମାନ ଟ୍ରେନ୍ ଭିତରେ ଦବିକି ରହିଛନ୍ତି, ଡବା ଭିତରେ ଦବିକି ରହିଛନ୍ତି, ସେମାନଙ୍କୁ ଏଯାଏ ଉଦ୍ଧାର କରାଯାଇ ପାରିନାହିଁ। ଏହି ଦୁର୍ଘଟଣାଟି ଯେହେତୁ ରାତିରେ ଘଟିଥିଲା, ତେଣୁ ସେ ସମୟରେ ହଠାତ୍ ମଧ୍ୟ ମାନେ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ପାରିନଥିଲା। ଲୋକାଲ ଲୋକମାନେ ସେଠାରେ ଆରିରେ କାଟିକି ଲୋକମାନଙ୍କୁ ବଗିରୁ ବାହାର କରିଥିଲେ ଏବଂ ବହୁତ ଲୋକଙ୍କୁ ମେଡ଼ିକାଲରେ ପହଞ୍ଚା ଯାଇଥିଲା। ପରବର୍ତ୍ତୀ ସମୟରେ ଯାହାକି 8ଟା ପରେ ରେସ୍କ୍ୟୁ ଟିମ୍, ଯାହାକି ଏନ୍ଡିଆର୍ଏଫ୍ ଟିମ୍ ଯାଇକି ପହଞ୍ଚିଥିଲା ଏବଂ ରେଲୱେର ବିଭିନ୍ନ ସୁରକ୍ଷାକର୍ମୀମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ଏବଂ ଗତକାଲି ଲୋକମାନଙ୍କୁ ସେମାନେ ମେଡ଼ିକାଲରେ ପହଞ୍ଚାଇଥିଲେ। ପାଖ ମେଡ଼ିକାଲ ଯେମିତିକି ସୋର, ବାହାନାଗା, ବାଲେଶ୍ୱର ଏଭଳି ମେଡ଼ିକାଲରେ ପହଞ୍ଚାଇଥିଲେ। ଆଉ ସେମାନଙ୍କର ଯେଉଁ ବ୍ଲଡ଼ ଦରକାର ପଡ଼ିଥିଲା, ସେଥିପାଇଁ ମଧ୍ୟ ବହୁତ ଲୋକ ସେମାନଙ୍କୁ ସ୍ୱ ଇଚ୍ଛାରେ ବ୍ଲଡ଼ ଦେବା ପାଇଁ ମଧ୍ୟ ପହଞ୍ଚିଥିଲେ, ଯାହାକି ଏହା ହେଉଛି ଏକ ଗର୍ବର ବିଷୟ। ଲୋକମାନଙ୍କର ଦେଖନ୍ତୁ ସାହାଯ୍ୟ କରିବାର ମନୋବୃତ୍ତି। ଯେତେବେଳେ ସମାଜ ଉପରେ, ଲୋକମାନଙ୍କର ଉପରେ ବିପଦ ପଡ଼େ, ସେତେବେଳେ କେମିତି ଆମ ପରିବେଶର ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି, ତାହାର ଏକ ବଡ଼ ଉଦାହରଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଶହ ଶହ ଲୋକ ଲାଇନରେ ଠିଆ ହେଇଛନ୍ତି ଯେ କି ସେମାନେ ବ୍ଲଡ଼ ଦେବା ପାଇଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମୃତାହତଙ୍କର ସଂଖ୍ୟା ପାଖାପାଖି 800 ଉପରକୁ ଟପି ଯାଇପାରେ, ବର୍ତ୍ତମାନ ଯାହା ଲୋକାଲ ଲୋକମାନଙ୍କର ଇନଫର୍ମେସନ୍ ମିଳୁଛି। ଏହି ଦୁର୍ଘଟଣାଟି ଘଟିବା ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଟ୍ୱିଟ୍ କରି ସମବେଦନା ମଧ୍ୟ ଜଣାଇଛନ୍ତି। ତାପରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି ଅଶ୍ୱିନୀ ବୈଷ୍ଣବ, ଯାହାକି ଏହି ଦୁର୍ଘଟଣା ପରେ ଘୋଷଣା କରିଛନ୍ତି, ଯାହାକି ମୃତ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ମିଳିବ ଏବଂ ଯେଉଁମାନେ ସିରିୟସ୍ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ ଏବଂ ଯେଉଁମାନେ ମାଇନର ଇଞ୍ଜୁରିଜ୍ ହେଇଛି ଯେଉଁମାନଙ୍କର, ତାଙ୍କୁ 50,000 ଟଙ୍କା ମିଳିବ। ଦୁର୍ଘଟଣା ପରେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାକି ନମ୍ବରଟି ହେଉଛି 6782262286। ଆଜି ସକାଳେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି, ଯାହାକି ସିଧା ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ କିଭଳି ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଗଳି କରି ଯିବାକୁ ପଡୁଛି ତାଙ୍କୁ। ଅପରପକ୍ଷରେ ମଧ୍ୟ ଆପଣ ଦେଖିପାରୁଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ପାଣ୍ଡିଆନ ମହୋଦୟ ମଧ୍ୟ ପହଞ୍ଚିଛନ୍ତି ଏବଂ ରେଳମନ୍ତ୍ରୀଙ୍କ ପାର୍ଶ୍ୱରେ ମଧ୍ୟ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ବାଲେଶ୍ୱରର ସାଂସଦ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୁର୍ଘଟଣା ସ୍ଥଳର ସିଧା ଭିଜୁଆଲ। ବର୍ତ୍ତମାନ ଦେଖିପାରୁଥିବେ କି ଭୟଙ୍କର ଦୁର୍ଘଟଣା ହେଇଛି। ଆପଣ ଦେଖିପାରୁଥିବେ ଟ୍ରେନ୍ର ହାଲତ କ'ଣ ରହିଛି। ବର୍ତ୍ତମାନ ଦିନରେ ଆପଣ ଦେଖିପାରୁଥିବେ ରେସ୍କ୍ୟୁ କାର୍ଯ୍ୟ ଜବରଦସ୍ତ ଚାଲିଛି ଏବଂ ମୃତାହତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁ ଭିଜୁଆଲଟି ଦେଖେଇଛି, ଆପଣ ଦେଖି ଜାଣିପାରୁଥିବେ ଯେ କି ତିନୋଟି ଯାକ ଟ୍ରେନ୍ ଦୁର୍ଘଟଣା ହେବା ପରେ ସିଚୁଏସନ୍ କ'ଣ ରହିଛି। ରେସ୍କ୍ୟୁ ଟିମ୍ ମାନେ ଯେଉଁ ଦେଖିପାରୁଥିବେ କ୍ୟାପ୍ ପିନ୍ଧିଛନ୍ତି, ୟେଲୋ କ୍ୟାପ୍ ପିନ୍ଧିଛନ୍ତି ଏବଂ ରେଡ୍ ଡ୍ରେସ୍ ପିନ୍ଧିଛନ୍ତି। ରେସ୍କ୍ୟୁ ଟିମ୍ର ଲୋକମାନେ ସେଠି ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ମାନେ ବହୁତ ଗୁଡ଼ିଏ ଡବାର ହାଲତ କ'ଣ ରହିଛି ଆପଣ ଦେଖିପାରୁଥିବେ। ତିନୋଟି ଯାକ ଟ୍ରେନ୍ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି, ଯାହାକି ସିଚୁଏସନ୍ ମଧ୍ୟ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର, କୋଲକାତାର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏୟାରଫୋର୍ସକୁ ମଧ୍ୟ ଏହି ରେସ୍କ୍ୟୁ ଟିମ୍ରେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ଲଗାଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଜୁନ୍ 3 ତାରିଖକୁ ଓଡ଼ିଶା ସରକାର ଶୋକ ଦିବସ ଭାବେ ଘୋଷଣା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଶୋକ ଦିବସ ଭାବେ 3 ତାରିଖକୁ ପାଳନ କରିବା ପାଇଁ। ଅପରପକ୍ଷରେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଇନଫର୍ମେସନ୍ ଦେଇଛନ୍ତି, ତଥ୍ୟ ଦେଇଛନ୍ତି ଯେ କି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ କଟକ, ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ମଧ୍ୟ ସେମାନଙ୍କୁ ଚିକିତ୍ସା କରାଯିବ। ଏଭଳି ତଥ୍ୟ ମଧ୍ୟ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି। ମୋ ବସ୍ ତରଫରୁ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହେବା ପାଇଁ ଘୋଷଣା କରାଯାଇଛି ଏବଂ 40 ଜଣ ପାଖାପାଖି କର୍ମୀ ସେଠାରେ ରେସ୍କ୍ୟୁ ଅପରେସନରେ ସହଯୋଗ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି ଏବଂ ବିଏମ୍ସି ତରଫରୁ ମଧ୍ୟ ରେସ୍କ୍ୟୁ ଅପରେସନରେ ଯାହାକି ସାନିଟାଇଜେସନ ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବା ପାଇଁ, ସ୍ୱଚ୍ଛତାକୁ ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ କର୍ମୀମାନେ ସେଠାରେ ପହଞ୍ଚୁଛନ୍ତି। ରେସ୍କ୍ୟୁ ଅପରେସନକୁ ନେଇ ଏସ୍ଆର୍ସି କ'ଣ କହୁଛନ୍ତି ଶୁଣନ୍ତୁ।
କୁ ବା ପାସେଞ୍ଜରମାନଙ୍କୁ ନେବା ପାଇଁ, ଡାକ୍ତରଖାନାକୁ ନେବା ପାଇଁ ପାଖାପାଖି ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଆମ୍ବୁଲାନ୍ସ ସେଠି କାର୍ଯ୍ୟରେ ଯୋଗ ଦେଇଛନ୍ତି କାମ।
ଅପରପକ୍ଷରେ ଏହି ରେସ୍କ୍ୟୁ ଅପରେସନରେ ମଧ୍ୟ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତାମିଲନାଡ଼ୁର ସିଏମ୍ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତା ସହିତ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ଏୟାରଫୋର୍ସ ମଧ୍ୟ ଏହି ରେସ୍କ୍ୟୁ ଅପରେସନରେ ଲାଗିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ଏଇ ଯେଉଁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା, ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକମାନେ ହେଉଛନ୍ତି ଓଡ଼ିଶାର, ତାମିଲନାଡ଼ୁର ଏବଂ କୋଲକାତାର ଅଧିକାଂଶ। ବର୍ତ୍ତମାନ ଦୁର୍ଘଟଣା ସ୍ଥଳକୁ ସାଧାରଣ ଲୋକମାନଙ୍କୁ ଛଡ଼ାଯାଉ ନାହିଁ। ରେସ୍କ୍ୟୁ ଅପରେସନ୍ ଜୋରଦାର ଚାଲିଛି ଏବଂ ବହୁତ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲାଣି ଏବଂ ଏବେ ବି କିଛି ଲୋକ ଟ୍ରେନ୍ ଭିତରେ ଚାପି ହେଇ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ, ତାହା ଉପରେ ଏବେ ଫୋକସ୍ କରାଯାଉଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଏବଂ ସେ ଏଇ ଯେଉଁ ଦୁର୍ଘଟଣାର ଇନକ୍ୱାରି ପାଇଁ ମଧ୍ୟ, ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି। ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଆସିବେ, ଦୁର୍ଘଟଣାଗ୍ରସ୍ତ ସ୍ଥାନକୁ ବୁଲିବା ପାଇଁ ଯିବେ, ତାପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଭେଟିବା ପାଇଁ ମଧ୍ୟ ହସ୍ପିଟାଲକୁ ଯିବେ, ଏଭଳି ସୂଚନା ମିଳୁଛି। ଦୁର୍ଘଟଣାରେ ବିଭତ୍ସ ଦୃଶ୍ୟ, ଯାହାକି ଶତାଧିକ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏବଂ ମୃତ ଅବସ୍ଥାରେ, ତାହାର ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇଛି, କିନ୍ତୁ ଆପଣମାନଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଆପଣମାନେ ଜାଣିପାରୁଥିବେ ଏ ଦୁର୍ଘଟଣାଟି କେତେ ବଡ଼।